କୁହନ୍ତୁ, କୁହନ୍ତୁ।
ଆରେ ଆଜ୍ଞା, ଆପଣ ରେଡ୍ କରିବାକୁ ଆସିଥିଲେ?
ନାଇଁ, ଚେକିଂ କରିବା ପାଇଁ ଆସିଥିଲି।
ଖାଇବାକୁ ଆସିଥିଲେ? ଆଚ୍ଛା, ବାର ଭିତରେ ଖାଉଛନ୍ତି କି ସାର୍? ଆରେ ବାର ଭିତରେ ସାର୍, ଏଇଟା ପୁରା ସାର୍ ବାର ଭିତରେ ଖାଉଥିଲେ? Sir, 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 ବାର ଭିତରେ ଖାଉଥିଲେ ସାର୍? ସାର୍ କୁହନ୍ତୁ ସାର୍ ଟିକେ। ସାର୍, ପୁରା ଚାକଣା ଆସର ସାର୍, ପୁରା ଜୋରରେ। ସାର୍, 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 ସାର୍ କୁହନ୍ତୁ ସାର୍। ଆପଣ ସାର୍ ଟିକେ।
ହଁ।
ସେ ଚାକଣା ପୁରା ଆସର ଚାଲିଥିଲା ପୁରା।
ନାଇଁ।
କରି ଆସିଥିଲେ ଆମ ପାଖରେ ପୁରା।
ଆମେ ତ କିଛି ପିଇନୁ। କିଛି ନାହିଁ, କିଛି ନାହିଁ।
ନାଇଁ, ବାର ଭିତରେ ଆପଣ ଖାଇପାରିବେ ସାର୍? ଆପଣ ଡ୍ୟୁଟି ଡ୍ରେସ୍ ଉପରେ?
ହଁ।
ହଁ, ଡ୍ରେସ୍ ଉପରେ ଖାଇପାରିବେ?
ନାଇଁ, ଟିଫିନ୍ ଆସିଥିଲୁ, ଟିଫିନ୍ ଖାଇବା ପାଇଁ ଆସିଥିଲୁ।
ଟିଫିନ୍ ଖାଇବା ଆସିଥିଲେ?
ହଁ।
ବାର ଭିତରେ ଖାଇବେ ଟିଫିନ୍?
ଆଜ୍ଞା।
ଅବକାରୀ ବିଭାଗର ଅଧିକାରୀ ମାନେ ବାର ଭିତରେ ଟିଫିନ୍ ଖାଇବେ। ସାର୍, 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 କୁହନ୍ତୁ ସାର୍ ଟିକେ।
ଆଜ୍ଞା।
ଅମିୟ, ମିଷ୍ଟର ଅମିୟ ସାର୍, ଟିକେ କୁହନ୍ତୁ ସାର୍, କ'ଣ ଟିକେ ସାର୍, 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 ଟିକେ କୁହନ୍ତୁ ସାର୍ ଟିକେ।
ଆଜ୍ଞା।
ସାର୍, ଅବକାରୀ ବିଭାଗର ଅଧିକାରୀ ସାର୍।
ଆଜ୍ଞା। ଆଜ୍ଞା।
ଅବକାରୀ ବାର ଭିତରେ ସାର୍ ଟିଫିନ୍ ଖାଇବେ ସାର୍?
ଆଜ୍ଞା।
ସାର୍ ଟିକେ, sir, sir, madam, madam, madam ଟିକେ, ମ୍ୟାଡ଼ାମ୍ ଟିକେ, ମ୍ୟାଡ଼ାମ୍। ଅବକାରୀ ବିଭାଗର ଅଧିକାରୀ ମାନେ ବାର ଭିତରେ ଟିଫିନ୍ ଖାଇବେ ମ୍ୟାଡ଼ାମ୍? ସାର୍, ସାର୍ ଟିକେ, ସାର୍, ସାର୍ ଟିକେ, ସାର୍, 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 ସାର୍। ଅବକାରୀ ବିଭାଗର ଅଧିକାରୀ ମାନେ ବାର ଭିତରେ ଟିଫିନ୍ ଖାଇବେ, ତାଙ୍କ ପାଇଁ ଚାକଣା ଯାଉଛି ମାଛ। ସାର୍, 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 ସାର୍ ଟିକେ, ସାର୍ ଟିକେ, ଟିକେ ସାର୍। ଆପଣ ଦେଖିପାରୁଥିଲେ ଚିତ୍ର ଯେ ଅବକାରୀ ବିଭାଗର ଅଧିକାରୀମାନେ ବାର ଭିତରେ ଆସି ଚାକଣା ଆସର, ମଦର ଆସର ଜମାଉଛନ୍ତି। ରେଡ୍ ନାଁରେ ଆସୁଛନ୍ତି ଆଉ ଏଇଠି ରେଡ୍ ବାହାନାରେ ଆସର ଜମାଉଛନ୍ତି ଅଧିକାରୀ, ଅବକାରୀ ବିଭାଗର ଅଧିକାରୀମାନେ। ମୁଁ ତମାମ ଚିତ୍ର ମଧ୍ୟ ଦେଖେଇବି, ଅନ୍ ରେକର୍ଡ଼ରେ ଅଛି, କୌଣସି କଟ୍ ନାହିଁ ଏଥିରେ, ଅନକଟ୍ ସିନ୍ ଦେଖେଇବି। ଇଏ ହେଉଛି ମାଲକାନଗିରିର ବାର ଅଛି, ମାଲକାନଗିରି ବାରର ତମାମ ଚିତ୍ର ମଧ୍ୟ ମୁଁ ଦେଖେଇବି, ଯେଉଁଠି ଯେଉଁ ଅଧିକାରୀମାନେ ଅବକାରୀ ବିଭାଗର ଜଣେ 2 ଷ୍ଟାର ଅମୟ, ଆଉ ଜଣେ ଥିଲେ ଜଣେ ସିଙ୍ଗଲ ଷ୍ଟାର। ଏଇଠି ଗୋଟେ ମିନିଟ୍। ଆଚ୍ଛା, କିଏ କିଏ ଆସିଥିଲେ ସବୁ? କ'ଣ କ'ଣ आए थे? बोले बोले बोले।
ये बताएंगे।
यही रूम था ना जो? हाँ।
टिफिन खा रहे थे।
हाँ?
टिफिन खा रहे थे।
अच्छा, टिफिन खा रहे थे। कौन क्या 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 टिफिन? ये मछली का, ये हड्डी, ये टिफिन, ये कोल्ड ड्रिंक्स, ये ग्लास, ये टिफिन।
टिफिन और ठंडा पी रहे थे।
ठंडा। ऐसा ऑफिसर लोग खा सकते हैं यहीं पर?
हाँ।
खा सकते हैं? पता है आपको? नहीं पता है ना? अच्छा, देख सकते हैं ये। हाँ, ये भी देख सकते हैं। ହଁ, ଦେଖନ୍ତୁ, ଇଏ ହେଉଛି ଅବକାରୀ ବିଭାଗର ଅଧିକାରୀ ମାନେ।
ये तो मेरा माल है सर, गोदाम का माल है मेरा।
ହଁ, ଏଠାରେ ବସିକି ଆସର ଜମେଇଥିଲେ। ରେଡ୍ ନାଁରେ ଆସିଥିଲେ, ମାଲକାନଗିରି ବାରକୁ ଆସିଥିଲେ, ରେଡ୍ ନାଁରେ ଆସିଥିଲେ। ଆଉ ଏଠାରେ ତମାମ ଚିତ୍ର ମଧ୍ୟ ଅଛି, ଯେଉଁ ସମୟ ରେଡ୍ କରିଥିଲେ ସେମାନେ, ଯେଉଁ ସମୟରେ। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ଯେତେବେଳେ ଅର୍ଗସର ଟିମ୍ ଏଠାରେ ଆସିଲେ, କ୍ଷମା କରିବେ, ଇଏ ହେଉଛି ସମ୍ମାନଯୋଗ୍ୟ ପଦ, ସମ୍ମାନଯୋଗ୍ୟ ଜିନିଷ, ତାକୁ ଆମେ ଛୁଇଁବାକୁ ମଧ୍ୟ ସାହସ କରିପାରୁନୁ। କିନ୍ତୁ ଯେଉଁ ସମୟରେ ଆମେ ହଠାତ୍କୁ ପଶିଥିଲୁ ରୁମ୍ ଭିତରକୁ, ତମାମ ପାଖାପାଖି ଗୋଟେ ଘଣ୍ଟା ଧରି ଷ୍ଟିଙ୍ଗ ଅପରେସନ୍ ଚାଲିଥିଲା ଆମର। ସେ ସମୟରେ ଯେତେବେଳେ ଅବକାରୀ ବିଭାଗ ଅଧିକାରୀମାନେ ଏଠାରେ ଥିଲେ, ସେ ସମୟରେ ତାଙ୍କର ଟୋପିକୁ ଛାଡ଼ିକି ଯାଇଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ରାହୁଲକୁ ଅନୁରୋଧ କରିବି, ସେ ଟିକେ ଜୁମ୍ କରି ଦେଖେଇବେ। ଇଏ ହେଉଛି OE Odisha excise, ତାଙ୍କର ଅଧିକାରୀଙ୍କ ଟୋପି ମଧ୍ୟ ଏଠି ଛାଡ଼ି ଯାଇଛନ୍ତି। ତମାମ ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚେଷ୍ଟା କରିବି। ମୋ କ୍ୟାମେରା ପର୍ସନ ରାହୁଲ ମୋ ସହିତ ଅଛନ୍ତି। ଇଏ ହେଉଛି ଅବକାରୀ ବିଭାଗ ମାଲକାନଗିରିରେ କେମିତି ଚାଲିଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଯେଉଁଠି ବାର ଭିତରେ ଅବକାରୀ ବିଭାଗର ଅଧିକାରୀମାନେ ଆସୁଛନ୍ତି, ବାରରେ ଅଚାନକ ରେଡ୍ କରୁଛନ୍ତି, ବାର କର୍ମଚାରୀଙ୍କୁ ଧମକ ଦେଉଛନ୍ତି, ତାପରେ ତାଙ୍କ ପାଇଁ ଆସର ଜମୁଛି। ଇଏ ହେଉଛି ତାର ଜ୍ୱଳନ୍ତ ଚିତ୍ର। ଅବକାରୀ ବିଭାଗର ଅଧିକାରୀମାନଙ୍କ ଟୋପି ରହିଗଲା ଏଠାରେ, ଏଠାରେ ତାଙ୍କର ବ୍ୟାଗ୍ ରହିଗଲା। ଆଉ ଏଠାରେ ଦେଖନ୍ତୁ, ଇଏ ହେଉଛି ତାର ଜ୍ୱଳନ୍ତ ଚିତ୍ର, ଇଏ ହେଉଛି ତା ମଦ ବୋତଲ ମଧ୍ୟ ଚିତ୍ର। ମୁଁ ତମାମ ଚିତ୍ର ମଧ୍ୟ ଦେଖେଇବି ଏଠାରେ। ଇଏ ହେଉଛି ମାଲକାନଗିରିର ବାର, ଯେଉଁଠି ଅବକାରୀ ବିଭାଗର ଅଧିକାରୀମାନଙ୍କୁ ଆସର ଜମେଇଥାନ୍ତି ଏଠାର ଅଧିକାରୀମାନେ, ଏଠାର କର୍ମଚାରୀମାନେ, ବାରର କର୍ମଚାରୀ ମଧ୍ୟ ଅଛନ୍ତି। ଭैया।
ନାଇଁ, ମତେ କିଛି ପଚାର ନାହିଁ।
କ'ଣ କହିବା ଚାହିଁବେ?
ନାଇଁ, କିଛି।
ଆପଣ ପୁରା ଆସର ଜମେଇଥିଲେ ଆଜ୍ଞା?
କ'ଣ ଆସର ଜମାଇଥିଲି?
ଅବକାରୀ ବିଭାଗ ଆମ ପାଖରେ ଭିଜୁଆଲ ଅଛି ତାଙ୍କୁ।
ତମ ବିଜୟ ତାଙ୍କୁ ପଚାରୁନ ଭାଇ, ମତେ କ'ଣ ପଚାରୁଛନ୍ତି?
ଆପଣ କିଏ?
ହେଁ?
ପୁରା କଷ୍ଟମର?
ମୁଁ କଷ୍ଟମର ପୁରା। ଆଉ।
ଆଚ୍ଛା, ଆପଣ ପୁରା ତ ସପୋର୍ଟ କରୁଥିଲେ ଗେଟ୍ ଖୋଲିବା ପାଇଁ, ଗେଟ୍।
କାହାକୁ? କୋଉଠି?
ଆମ ପାଖରେ ଭିଜୁଆଲ ଅଛି ଆଜ୍ଞା।
ମୋର କାଇଁ ଦେଖାଇଲେ ଟିକେ, ଦେଖାଇଲେ।
ମୋ ପାଖରେ ଅଛି ଆଜ୍ଞା, ମୁଁ ଦେଖେଇଦେବି। ଆପଣ ନ୍ୟୁଜ୍, ଆପଣ ଟିଭି ସ୍କ୍ରିନ୍ ଦେଖିପାରିବେ ଆରାମସେ, ଟିଭି ସ୍କ୍ରିନ୍ରେ ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଠିକ୍ ଅଛି, ଆପଣ କଷ୍ଟମର?
ହଁ ପରା।
ଆପଣ କଷ୍ଟମର। ତାହେଲେ ଗୋଟେ କଥା କୁହନ୍ତୁ, ଯେଉଁ ଅବକାରୀ ଅବକାରୀ ବିଭାଗର ଅଧିକାରୀମାନେ, ଆଚ୍ଛା, ଅବକାରୀ ବିଭାଗର ନା ଗୋଟେ କଥା, ଅବକାରୀ ଯେହେତୁ କଷ୍ଟମର ହିସାବରେ, ଦେଶ ନାଗରିକ ହିସାବରେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେ ଅବକାରୀ ବିଭାଗର ଅଧିକାରୀମାନେ ବାର ଭିତରେ ଆସିକି ପିଇ ପାରିବେ?
ଭାଇ, ମୁଁ ଏଇଠି ଠିଆ ହେଇଛି, ମୁଁ ଏଇଠି ଠିଆ ହେଇଛି। ଭାଇ, ମୋତେ କାହିଁକି ଟେନସନ୍ କରୁଛନ୍ତି କହିଲେ? ସେଇଟା ତାଙ୍କୁ ପଚାରୁନାହାନ୍ତି ଭାଇ।
ଆପଣ ମତ କ'ଣ?
ନାଇଁ, ମୋର କିଛି କହିବାର ନାହିଁ।
କି ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି। ମୁଁ ତମାମ ଚିତ୍ର ଦେଖାଉଥିଲି। ଏ ବି ମଧ୍ୟ ବାବୁ ଯିଏ ଥିଲେ, ସେ ଯେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ ଗେଟ୍ ରୁମ୍ ଭିତରେ ପଶିଥିଲେ, ସେଇ ସମୟରେ ମଧ୍ୟ ଇଏ କବାଟ ଖୋଲିକିନା ତାଙ୍କୁ ସମସ୍ତ ଜିନିଷ ଦେଉଥିଲେ, ଯାହାର ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ଅଛି। କିନ୍ତୁ ଏଇ ଯେଉଁ ଚିତ୍ର ନିଶ୍ଚିତ ରୂପେ ବୟାନ କରୁଛି, ଯେତେବେଳେ ଗୋଟେ ଅଧିକାରୀ, ଜଣେ ଅବକାରୀ ବିଭାଗର ଅଧିକାରୀ ନିଜର କ୍ୟାପ୍, ନିଜର ଟୋପି ଛାଡ଼ିକି ଏଠାରେ ଯାଇପାରୁଛନ୍ତି, ଅନୁମାନ କରିପାରୁଥିବେ ଯେ କୋଉଭଳି ଭାବରେ, ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଯେ ମାଲକାନଗିରି ଅବକାରୀ ବିଭାଗରେ ଚାଲିଛି କ'ଣ। ରେଡ୍ କରିବାକୁ ଆସୁଛନ୍ତି, କିନ୍ତୁ ରେଡ୍ର ପ୍ରତିଫଳନ ହେଉଛି ଆସର ଜମେଇବା, ମଦର ଆସର ଜମେଇବା, ଯାହାର ଜ୍ୱଳନ୍ତ ଉଦାହରଣ ସେ ନିଜ ଟୋପି ଛାଡ଼ି ଏଠାରେ ଚାଲି ଯାଇଛନ୍ତି। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲ ଗୋସ୍ୱାମୀ, ବିକ୍ରମ କିଶୋରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ଟୋପି ଛାଡ଼ି
ନା ବ୍ଲେଜର।
ଟୋକି ନଥିଲା, ଟୋକି କୁଆଡ଼େ ଥିଲା, ଗାଡ଼ିରେ ବସି ପଡ଼ିଛି।
ନାଇଁ, ଭିତରେ ଥିଲା।
ଭିତରେ ନଥିଲା ଝିଅ ବି।
ସେମାନେ ଭିତରେ ଥିଲା, ଭିତରେ ଥିଲା।
ମାଲକାନଗିରି ମଦ ବାରରେ, ମାଲକାନଗିରି ଠିପି ଖୋଲା ମଦ ଦୋକାନରେ ଅବକାରୀ ବିଭାଗଙ୍କର ଆସର ଜମୁଛି। ଆଉ ଆମ କ୍ୟାମେରାରେ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ପାଇଛୁ। ଆମେ ଆଲୋଚନା କରିବା ଅବକାରୀ ଅଧୀକ୍ଷକ ଯିଏ ମାଲକାନଗିରିରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ତମାମ ଚିତ୍ର ଯେତେବେଳେ ମୁଁ ଦେଖିବାକୁ ଚେଷ୍ଟା କରୁଥିଲି, ସେହି ସମୟରେ ମୋ କ୍ୟାମେରା ପର୍ସନ ରାହୁଲ ମଧ୍ୟ ମୋ ସାଙ୍ଗରେ ଥିଲେ, ଯେ କେଉଁଭଳି ଭାବରେ ଅବକାରୀ ବିଭାଗର ଅଧିକାରୀମାନେ ମାଲକାନଗିରି ଠିପି ଖୋଲା ମଦ ଦୋକାନରେ ପୁରା ଆସର ଜମେଇଥିଲେ, ମଦ ମାଂସର ଆସର ଯାଇଥିଲେ। ରେଡ୍ ନାଁରେ ମାଲକାନଗିରିର ଯେଉଁ ଠିପି ଖୋଲା ମଦ ଦୋକାନକୁ ପ୍ରବେଶ କରିଥିଲେ, ଆଉ ତାପରେ ସେଠାରେ ଆସର ଜମିଥିଲେ। ରେଡ୍ ନାଁରେ ଗଲେ ଆଉ ତାପରେ ଆସର ଜମେଇଲେ। ଆମେ ଆଲୋଚନା କରିବା ଆରକ୍ଷୀ ଅଧୀକ୍ଷକ, କ୍ଷମା କରିବେ, ଅବକାରୀ ଅଧୀକ୍ଷକ ଅଛନ୍ତି ବିମ୍ବାଧର ପଣ୍ଡା ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର ଅଧିକାରୀମାନେ ଠିପି ଖୋଲା ମଦ ଦୋକାନକୁ ପ୍ରବେଶ କଲେ, ରେଡ୍ ନାଁରେ ପ୍ରବେଶ କଲେ, ତାପରେ ସେଠାରେ ପୁରା ମଦର ଆସର ଜମେଇଲେ, ପୁରା ଆପଣ ଅଧିକାରୀମାନେ ସେଠି ଥିଲେ। ଯେତେବେଳେ ଆମ କ୍ୟାମେରା ରୁମ୍ ଭିତରୁ ପ୍ରବେଶ କଲା, ସେତେବେଳେ ଟୋପି ଛାଡ଼ିକି ସେମାନେ ପଳେଇ ଆସିଲେ। ଆପଣ କେପ୍, ଯେଉଁ କେପ୍କୁ ଆପଣ ସମ୍ମାନ ଦେଇଥାନ୍ତି, ଆମେ ମଧ୍ୟ ସମ୍ମାନ ଦେଉ ଗୋଟେ ଅଧିକାରୀଙ୍କ କେପ୍କୁ, ସେଇଟା ମଧ୍ୟ ଛାଡ଼ିକି ପଳେଇ ଆସିଲେ। କେମିତି ଦେଖୁଛନ୍ତି ସାର୍?
ହଁ, ମୁଁ ଦେଖୁଛି। ସେ ଉପରେ ତ ମୁଁ ଏବେ ଜାଣିନି, ମୋର ନଲେଜରେ ଆସିନି। ମୁଁ ସେଇଟା ଇନକ୍ୱାରି କରିବି, ଇନକ୍ୱାରି ପରେ ଯାହା ଷ୍ଟେଟମେଣ୍ଟ ନିଆହେବ।
ପୂର୍ବରୁ ମଧ୍ୟ ଏମିତି ଚାଲୁଛି କି ସାର୍, ଯେ ଅବକାରୀ ଅଧିକାରୀମାନେ ଯିବେ, ରେଡ୍ କରିବେ, ମଦ ରେଟ୍, ମଦର କ୍ୱାଲିଟି କ୍ୱାଣ୍ଟିଟି ସବୁ ଚେକ୍ କରିବେ, ତାପରେ ସେମାନେ ଅଧିକ ମାନେ ବାର୍ର ଓନର୍ କିମ୍ବା ମ୍ୟାନେଜରଙ୍କ ସହିତ ସଲାସୁତୁରା କରି ସେଟା ଆସର ଜମେଇବେ, ପାମ୍ପଲେଟ୍ ମାଛ ଯିବ, ପକୋଡ଼ା ଯିବ, ଚାକଣା ହିସାବରେ ପାଣି ଯିବ, କୋଲ୍ଡ ଡ୍ରିଙ୍କସ୍ ଯିବ, ସବୁ ଭିଜୁଆଲ୍ ସାର୍ ଆମ ପାଖରେ ଅଛି। ଏମିତି ସବୁ ବାରରେ ଚାଲେ କି ସାର୍?
ନା, ନାଇଁ, ସେମିତି କିଛି
ହଁ, ଚାଲେନି ସାର୍। ଆପଣ ଅବଗତ ଥିବେ ନା ସାର୍, ଆପଣ ଅଧିକାରୀମାନେ ରେଡ୍ କରିବା ଯାଉଛନ୍ତି ମିନ୍ସ ତାହେଲେ ଅବକାରୀ ଅଧୀକ୍ଷକଙ୍କ ପାଖରେ ତ ଖବର ଥିବ ନା ସାର୍? ଆପଣଙ୍କ ଅଧିକାରୀମାନେ ଯାଉଛନ୍ତି ରେଡ୍ କରିବା ପାଇଁ, ତାହେଲେ ଅଧୀକ୍ଷକଙ୍କ ନଜରରେ ଥିବ ନା ସାର୍ ଯେ ଏଇଟା ଯେହେତୁ ରେଡ୍ କରିବା ଯାଉଛନ୍ତି, ଆପଣ ରେଡ୍ କରିବା ପଠେଇଥିଲେ,
ନା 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 ନା, OIC ମାନେ ସେମାନେ ତାଙ୍କ ହିସାବରେ ସେମାନେ ଯିବେ, ରେଡ୍ କରିବେ, ରେଡ୍ କରି ସାରିଲା ପରେ ଆଉ ଅଫିସକୁ ରିପୋର୍ଟ ଦେବେ।
ଯେଉଁ ଅଧିକାରୀମାନେ ସାର୍ ଯାଇଥିଲେ ସେମାନେ କ'ଣ ମାଲକାନଗିରି ଜୁଡ଼ିସିଆଲ ଭିତରେ ଆସୁଛନ୍ତି ନା ବାହାରକୁ
ହଁ, ମ୍ୟାଡ଼ାମ, ତାଙ୍କ ଷ୍ଟେସନ ଏରିଆ ଭିତରେ ଆସୁଛନ୍ତି।
ଆସୁଛନ୍ତି? ସାର୍, ରେଡ୍ଟା ଠିକ୍ ଥିଲା,
ମୁଁ ସେ ଉପରେ ତ ମୁଁ ଜାଣିନି, କହିବି କ'ଣ? ମୁଁ ସେମାନେ ରେଡ଼୍ରେ ଯାଇଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ କିଛି ରିପୋର୍ଟ ଆସିନି।
କିନ୍ତୁ ଅବକାରୀ ଅଧୀକ୍ଷକ ଜାଣିନାହାନ୍ତି ରେଡ୍ ହେଇଗଲା।
ଆଜି ସେମାନେ ରେଡ଼୍ରେ କୁଆଡ଼େ ଯାଇଛନ୍ତି, କେଉଁ ଏରିଆ ଯାଇଛନ୍ତି, ଏପର୍ଯ୍ୟନ୍ତ ମୋ ପାଖକୁ ରିପୋର୍ଟ ଆସିନି।
କିନ୍ତୁ ସାର୍, ଯେଉଁ ମଦର ଆସର ଜମିଥିଲେ ସାର୍, ଆପଣ ଭିଜୁଆଲ ଦେଖେଇଲୁ ମଧ୍ୟ, ଟୋପି ଛାଡ଼ିକି ପଳେଇଥିଲେ, କ୍ୟାପ୍ ଛାଡ଼ିକି।
ଆପଣ ଯେଉଁ ଭିଜୁଆଲ୍ ଦେଖିଲେ ସେଇଟା ଇଲିଗାଲ୍।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ହଁ, ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି ଭିତରେ ଯଦି ସେମାନେ କିଛି ଇଲିଗାଲ୍ କାମ କରିଛନ୍ତି, ଆମେ ଷ୍ଟେପ୍ ନେବୁ।
ମଦ ବାରର ସିସିଟିଭି ଫୁଟେଜ ଯାଞ୍ଚ ହେବ
ହଁ, ଯାଞ୍ଚ ହେବ,
ତାପରେ ସାର୍?
ତାପରେ ଆକ୍ସନ୍ ହେବ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ସହିତ, ଯେଉଁଭଳି ଭାବରେ ମାଲକାନଗିରି ଯେଉଁ ରହିଛି, ମାଲକାନଗିରି ଲୋକଙ୍କ କଥା ଯେଉଁ ରହିଛି, 3 ନମ୍ବର ବାର ଯେଉଁ ରହିଛି, 3 ନମ୍ବର ବାର ମଧ୍ୟରେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଥିଲା କି ନଥିଲା ସେ କଥା ବିଭାଗୀୟ ଅଧିକାରୀ ଜାଣିପାରିବେ। କିନ୍ତୁ ହଠାତ୍ ବାର ଭିତରକୁ ପଶିଲେ କିଛି ଅଧିକାରୀ, ପୂର୍ବରୁ ଆମ ପାଖରେ ଖବର ଥିଲା, ତେଣୁ ଆମେ ସଜାଗ ଥିଲୁ ସେ ଜାଗାରେ।
ଉପସ୍ଥିତ ଥିଲୁ। ତମାମ ଭିଡ଼ିଓକୁ ଆମେ ସିକ୍ରେଟ୍ କ୍ୟାମେରା ରେକର୍ଡ଼ କଲୁ। ତାପରେ ଆମେ ଯେତେବେଳେ ଅବକାରୀ ବିଭାଗର ଅଧିକାରୀମାନେ ରୁମ୍ ଭିତରକୁ ପ୍ରବେଶ କଲେ, ଗୋଟେ ନିର୍ଦ୍ଦିଷ୍ଟ ସିକ୍ରେଟ୍ ରୁମ୍ ପ୍ରବେଶ କଲେ, ସେହି ସମୟରେ ଆମକୁ ସକ୍ ଲାଗିଲା, ଆମକୁ ସନ୍ଦେହ ଲାଗିଲା ଯେ ଅବକାରୀ ବିଭାଗର ଅଧିକାରୀମାନେ କରୁଛନ୍ତି କ'ଣ ବାର ଭିତରେ। ତେଣୁ ଆମକୁ ସନ୍ଦେହ ଲାଗିଲା ପରେ ତାପରେ ଯେତେବେଳେ ରୁମ୍ ଭିତରକୁ ଗୋଟିଏ ପରେ ଗୋଟିଏ ଚାକଣା, ମାନେ ଯଦି ଚାକଣାର ଗୋଟେ ଆଇଟମ୍ ଗୋଟେ ଗୋଟେ ପ୍ରବେଶ କଲା, ତାପରେ କୋଲ୍ଡ ଡ୍ରିଙ୍କସ୍, ତାପରେ ପାଣି ବୋଟଲ, ତାପରେ ଗ୍ଲାସ୍ ପ୍ରବେଶ କଲା, ସେତେବେଳେ ସନ୍ଦେହ ଲାଗିଲା ଯେ ରେଡ୍ ନାଁରେ ଆସର ଜମାଇବା ପାଇଁ ବାର ଭିତରକୁ ଆସିଥିଲେ ଅବକାରୀ ବିଭାଗର ଅଧିକାରୀମାନେ। ତାପରେ ରେଡ୍ ତ ରେଡ୍ ବାଟେ କଲା, କିନ୍ତୁ ଆସର ଜମେଇଲେ। ଯେତେବେଳେ କ୍ୟାମେରା ପ୍ରବେଶ କଲା ରୁମ୍ ଭିତରକୁ, ସେତେବେଳେ ଟୋପି, ନିଜର କ୍ୟାପ୍, ଯେଉଁ କ୍ୟାପ୍କୁ ବିଭାଗୀୟ କୌଣସି ପୋଲିସ କଥା କହିବା, ବିଭିନ୍ନ ଡିଫେନ୍ସ ଫୋର୍ସେସ୍ କଥା କହିବା କିମ୍ବା ଅବକାରୀ ବିଭାଗର ଅଧିକାରୀମାନେ ସେ କ୍ୟାପ୍କୁ ନିଜ ସମ୍ମାନ ଭାବନ୍ତି, କିନ୍ତୁ ତାକୁ ମଧ୍ୟ ଛାଡ଼ିକି ପଳାଇଥିଲେ। ଯେଉଁ ଜାଗାରେ କି ଖଟ ତଳେ ମଦ, ବିୟର ବୋଟଲର ସବୁ ଗଦା ଗଦା ପେଟି ରହିଥିଲା, ସେହି ସମୟରେ ସେ ଜାଗାରେ ବ୍ୟବହାର କରୁଥିଲେ, ରେଡ୍ ନାଁରେ ଆସର ଜମାଉଥିଲେ ଅବକାରୀ ବିଭାଗର ଅଧିକାରୀ। କିନ୍ତୁ ଯିଏ ରହିଛନ୍ତି ଅବକାରୀ ଅଧୀକ୍ଷକ, କିନ୍ତୁ ସେ ଚୁପ୍ ରହୁଛନ୍ତି। ସେ କହୁଛନ୍ତି ଯେ ରେଡ୍ ବିଷୟରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଯେ ମାଲକାନଗିରି ଅବକାରୀ ବିଭାଗରେ ଚାଲିଛି କ'ଣ, କ'ଣ କରୁଛନ୍ତି ଅବକାରୀ ବିଭାଗର ଅଧିକାରୀ? ରେଡ୍ କରୁଛନ୍ତି ନା ଆସର ଜମାଉଛନ୍ତି ବାର ଭିତରେ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।